ଆଜି ହେଉଛି ଓଏମ୍ସିର 71ତମ ପ୍ରତିଷ୍ଠା ଦିବସ। ଆଉ ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ସର୍ବପ୍ରଥମେ ଆମ ଓଏମ୍ସିର ସମସ୍ତ ଅଧିକାରୀ, କର୍ମଚାରୀ ଏବଂ ଓଏମ୍ସି ସହିତ ଜଡ଼ିତ ଥିବା ସମସ୍ତ ଶୁଭେଚ୍ଛୁ ବନ୍ଧୁମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। 80 ଦଶକରେ ଆରମ୍ଭ ହୋଇଥିବା ଓଏମ୍ସି ଆଜି ସେତେବେଳେ ଯେତେବେଳେ 1 କୋଟି ଟଙ୍କାରେ କାରବାରରେ ଇଏ ଅନୁଷ୍ଠାନ, ଏ ପ୍ରତିଷ୍ଠାନ ଆରମ୍ଭ ହୋଇଥିଲା ଓଡ଼ିଶା ଖଣି ନିଗମ, ଏବଂ ଆଜି 2025-26ରେ ଯେତେବେଳେ ଆମେ ଦେଖୁଛନ୍ତି, ସେଇ 1 କୋଟି ଟଙ୍କାରୁ ଏ କାରବାରକୁ ବୃଦ୍ଧି କରିକିରି ଆଜି 25,000 କୋଟି ଟଙ୍କାରେ ପହଞ୍ଚି ପାରିଛି ଆମ ଓଡ଼ିଶାର ପ୍ରତିଷ୍ଠିତ ଥିବା ସୁନାମଧନ୍ୟ ଓଏମ୍ସି। ତେଣୁ ନିଶ୍ଚିତ ଭାବରେ ଏଥିରେ ସବୁଠାରୁ ବଡ଼ କଥା ହେଉଛି ଯେ 45 ନିୟୁତ ଟନ୍ ଖଣିଜ ଉତ୍ତୋଳନ କରିବାରେ ପ୍ରତିବର୍ଷରେ ଇଏ ଆଜି ସକ୍ଷମ ହୋଇପାରିଛି ଓଡ଼ିଶା ଖଣି ନିଗମ ଆମ ଓଡ଼ିଶାର, ଏବଂ ଏହା ଦେଶର ମଧ୍ୟ, କେବଳ ଓଡ଼ିଶାର ନୁହଁ, ଦେଶର ମଧ୍ୟ ଏକ ଅଗ୍ରଣୀ ଅନୁଷ୍ଠାନ ହିସାବରେ ଆମ ସାମ୍ନାରେ ଆଜି ଛିଡ଼ା ହେଇଛି। ଏବଂ ଆଜି ଏ ଓଏମ୍ସି ଆଉ ଗୋଟିଏ ନୂଆ ଅଧ୍ୟାୟ ଆରମ୍ଭ କରିବା ପାଇଁ ମଧ୍ୟ ଯାଉଛି। ମୂଲ୍ୟବାନ ଖଣିଜ ସମ୍ପଦ ତାକୁ କିଭଳି ଭାବରେ ସେ ବ୍ୟବହାର କରିବ, ସେଥିପାଇଁ ଓଏମ୍ସି ଓଡ଼ିଶା ଆଜି କେନ୍ଦୁଝର ଜିଲ୍ଲାର ବାଙ୍ଗୁର କ୍ରୋମାଇଟ୍ ଖଣିରୁ ପ୍ଲାଟିନମ୍ ଗ୍ରୁପ୍ ଏଲିମେଣ୍ଟ ଉତ୍ତୋଳନ କରିବାରେ ଆଜି ଓଏମ୍ସି ଏକ ପାଇଲଟ୍ ପ୍ଲାଣ୍ଟର ସଫଳ ପରୀକ୍ଷଣ ମଧ୍ୟ କରିପାରିଛି। ଏହାଦ୍ୱାରା କ୍ଲିନ୍ ଏନର୍ଜି, ଯାହା ଆମେ କହୁଛୁ ଇଲେକ୍ଟ୍ରୋନିକ୍ସ ଓ ଆଧୁନିକ ମୋଟର ଗାଡ଼ି ନିର୍ମାଣ ପାଇଁ ଯେଉଁ ମୌଳିକ ଧାତୁ ଆବଶ୍ୟକତା ହୁଏ, ତାକୁ ଯୋଗାଇ ଦେବାରେ ଆଗାମୀ ଦିନରେ ଓଏମ୍ସି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏ ନିଶ୍ଚିତ ଭାବରେ ନିର୍ବାହ କରିବା ପାଇଁ ଯାଉଛି। ଓଏମ୍ସି ଖଣି ଉତ୍ତୋଳନ କରିବା, ପରିବହନ କାମ କରିବା ଇଏ କେବଳ ଗୋଟିଏ କାମ ନୁହଁ, ତା ସହିତ ମଧ୍ୟ ଏଥିରେ ଲୋକ ନିଯୁକ୍ତି ଦେବାରେ ଗୋଟେ ବଡ଼ ଭୂମିକା ନେବା ସହିତ ବିଶେଷ କରିକି ତାହାର ଯେଉଁ CSR ଅଛି, CSR ମାଧ୍ୟମରେ ବିଭିନ୍ନ ଖଣି ଅଞ୍ଚଳ ଗୁଡ଼ିକ ମାଧ୍ୟମରେ ତା'ର ଗୋଟେ ପରିସର ଭିତରେ ସେଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି ଏବଂ ତାହା ସହିତ ଆପଣଙ୍କର ମହିଳା ସଶକ୍ତିକରଣ, କ୍ରୀଡ଼ା ଏବଂ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଗୋଟେ ଅବଦାନ ସେ ରଖୁଛି, ଯେଉଁଥିପାଇଁ କି ଆଜି ସେ ଅଞ୍ଚଳରେ ବିକାଶକୁ ସ୍ୱତନ୍ତ୍ରତା ଦିଆଯାଉଛି। ହେଲ୍ଥ, ସେଠି ମେଡ଼ିକାଲ କରାଯାଉଛି, ହେଲ୍ଥ କ୍ୟାମ୍ପ କରାଯାଉଛି, ମେଗା ହେଲ୍ଥ କ୍ୟାମ୍ପ କରିବା ପାଇଁ ମଧ୍ୟ ଓଏମ୍ସି ଯୋଜନା କରୁଛି ଏବଂ ଯେଉଁ କ୍ରିଟିକାଲ ଯେଉଁ ଡିଜିଜ୍ ଗୁଡ଼ିକ ଅଛି ତାକୁ ଆଇଡେଣ୍ଟିଫାଇ କରିବା, ଚିହ୍ନଟ କଲା ପରେ ବଡ଼ ଡାକ୍ତରଖାନାକୁ ବାହାରକୁ ନେଇକି ଚିକିତ୍ସା କରାଇବାକୁ ସମ୍ପୂର୍ଣ୍ଣ ଭାବରେ ଓଏମ୍ସି ଏଥିରେ ତତ୍ପରତା ପ୍ରକାଶ କରି କାମ ମଧ୍ୟ ଆଗକୁ ନେଉଛି। ଯେଉଁ ଜଳବାୟୁ ପରିବର୍ତ୍ତନ ଏବଂ ତା ସହିତ ଯେଭଳି ଭାବରେ ପ୍ରଦୂଷଣ ଆଜି ମାତ୍ରା ବଢ଼ି ଚାଲିଛି, ତାକୁ ରୋକିବା ପାଇଁ ମଧ୍ୟ ଓଏମ୍ସି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇ ଚଳିତ ବର୍ଷ 90 ଲକ୍ଷ ବୃକ୍ଷରୋପଣ କରିପାରିଛି ଏବଂ ଏହାଦ୍ୱାରା ଏକ ସବୁଜ ବଳୟ ସୃଷ୍ଟି କରିବା ସହିତ ପରିବେଶକୁ ସନ୍ତୁଳିତ କରିବାରେ ବଡ଼ ଭୂମିକା ମଧ୍ୟ ଓଏମ୍ସି ନେଇଛି। ଆଉ ସେଥିପାଇଁ ମଧ୍ୟ ଓଏମ୍ସି 40 କୋଟି ଟଙ୍କାର ଗୋଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବଡ଼ ଭୂମିକା ନିର୍ବାହ କରିଛି। ନିଶ୍ଚିତ ଭାବରେ ଖଣି ଅଞ୍ଚଳର ଏବଂ ବିଶେଷ କରିକି ଶିକ୍ଷା, ସ୍ୱାସ୍ଥ୍ୟ ସହିତ ଖଣି ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନୟନ ସହିତ କିଭଳି ଭାବରେ ଲୋକଙ୍କୁ ଭଲ ଭାବରେ ସେବା ବି ଯୋଗାଇ ଦେଇପାରିବ, ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ ତାଙ୍କର ଜୀବନ ଜୀବିକା କିଭଳି ଭାବରେ ସ୍ୱତନ୍ତ୍ରତା ପାଇପାରିବ, ତାହା ଉପରେ ଓଏମ୍ସି ଫୋକସ୍ କରୁଛି। ତେଣୁ ନିଶ୍ଚିତ ଭାବରେ ଓଏମ୍ସିର ଏ ଯାତ୍ରା ଆଗକୁ ବଢ଼ୁ, ଓଡ଼ିଶାରୁ ଇଏ ଭାରତବର୍ଷର ଗୋଟିଏ ବଡ଼ ଓଏମ୍ସି ହିସାବରେ, ଏକ ଖଣି ଉତ୍ତୋଳନକାରୀ ସଂସ୍ଥା ହିସାବରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ମଧ୍ୟ ଏକ ଶିଳ୍ପ ପ୍ରତିଷ୍ଠା କରିବାରେ ମଧ୍ୟ ସହାୟକ ହେଉ। ଯେହେତୁ OMC ପାଖରେ ଏଠି ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ ରହୁଛି, ତାକୁ ବ୍ୟବହାର କରିବା ପାଇଁ ମଧ୍ୟ ଯୋଜନା କରୁ। ଆଜିର ଏ ଦିନରେ ନିଶ୍ଚିତ ଭାବରେ ମୁଁ ଉପସ୍ଥିତ ଥିବା ସମସ୍ତ ଅଧିକାରୀମାନଙ୍କୁ, ସମସ୍ତଙ୍କୁ ମୁଁ ପରାମର୍ଶ ଦେଇଛି, ଏ ବାବଦରେ ଚିନ୍ତନ କରିବାର ସମୟ ଏବେ ଆସିଛି। ଏବଂ ବିଶେଷ କରିକି ଆଜିର ଦିନରେ ଯେଭଳି ଭାବରେ ଆମେ ଲୋକଙ୍କୁ ସେଠି ସହାୟକ ହେଉଛୁ, ବେସିକାଲି ମାନୁଆଲି ମଧ୍ୟ ୟାକୁ ବଳବତ୍ତର ରଖାଯାଉ। ଅନେକ ସମୟରେ ମେସିନାରୀ କାମ ହେବାର ଅଭିଯୋଗ ଆପଣମାନେ କାହାଣୀ ବନେଇଛନ୍ତି, ଭିଡ଼ିଓ ଆପଣଙ୍କର ଟିଭି ମାଧ୍ୟମରେ ସାମ୍ନାକୁ ଆଣିଛନ୍ତି ଏବଂ ସେଥିରେ ମଧ୍ୟ ଆଜି ଦିନରେ ବି ବହୁ ସଂଖ୍ୟାରେ 20,000ରୁ ଅଧିକ ସଂଖ୍ୟାରେ ମଧ୍ୟ ଏଠି OMC ଅଧୀନରେ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ଆହୁରି ପର୍ଯ୍ୟାପ୍ତ କରିବା ପାଇଁ ତାର ରେସିଓ ବନାଇବା ପାଇଁ ମଧ୍ୟ ମୁଁ ପରାମର୍ଶ ଦେଇଛି ଯେ ସେମାନେ ଯେତେ ଆଧୁନିକତା ହେଲେ ମଧ୍ୟ, ଯେତେ ଟେକ୍ନୋଲୋଜିକୁ ବ୍ୟବହାର କଲେ ମଧ୍ୟ ମାନୁଆଲି ଶ୍ରମିକ ନିଯୁକ୍ତିକୁ ମଧ୍ୟ ବଳବତ୍ତର ରଖିବା ପାଇଁ ରେସିଓ ଆଧାରରେ ଏହା ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଏବଂ ମୁଁ ଏଥିରେ ଆଶା ବ୍ୟକ୍ତ କରିବି ଯେ OMC ତାର ଗନ୍ତବ୍ୟ ପଥରେ ପରିବେଶ ସୁରକ୍ଷା ସହିତ, ଖଣି ଉତ୍ତୋଳନ କରିବା ସହିତ, ପାରିପାର୍ଶ୍ୱିକ ଉନ୍ନୟନ ବିକାଶ କରିବା ସହିତ, ସେବା ଦେବା ସହିତ ଆଗାମୀ ଦିନରେ ମଧ୍ୟ ଓଡ଼ିଶା ଆହୁରି ଓଡ଼ିଶାର ବାହାରକୁ ଯାଇ ଓଡ଼ିଶା ଖଣି ନିଗମ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁ ଏବଂ ଏ ସଂସ୍ଥା ଭାରତ ବର୍ଷରେ ସର୍ବଶ୍ରେଷ୍ଠ ସଂସ୍ଥା ହେଉ, ଅର୍ଥନୈତିକ ଦୃଷ୍ଟିକୋଣରୁ, ସେବା ଦୃଷ୍ଟିକୋଣରୁ ଏବଂ ବିକାଶ କରିବା ଦୃଷ୍ଟିକୋଣରୁ ପାରଦର୍ଶିତା ଲାଭ କରୁ। ମୁଁ ନିଶ୍ଚିତ ଭାବରେ ଆଜି ଦିନରେ ଆଜିର ଏଇ ଯେଉଁ 71ତମ ପ୍ରତିଷ୍ଠା ଦିବସ ଅବସରରେ ଉପସ୍ଥିତ ଥିବା ସମସ୍ତଙ୍କ ସହିତ ଏ ପ୍ରକାରର ଏକ ଉତ୍ସବ ମନାଇବା ଏବଂ କାର୍ଯ୍ୟକ୍ରମ କରିବା ପାଇଁ, ଆଗାମୀ ଦିନରେ ବଡ଼ କରିବା ପାଇଁ ଆହ୍ୱାନ ଦେବା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ମୁଁ ଭାବୁଛି ଆଜିର ଦିନରେ ବଡ଼ ପଦକ୍ଷେପ ନେବା ପାଇଁ ଇଏ ଗୋଟେ ବଡ଼ ପରାମର୍ଶ ହୋଇପାରେ। ପିଲେଟ୍ ପ୍ଲାଣ୍ଟ ଯେଉଁ କଥା କହିଲେ, ଯେହେତୁ ମୁଁ ଏଠି କହିଲି ଆପଣମାନଙ୍କ ପାଖରେ ଯେ ଖଣି ଉତ୍ତୋଳନ ପରିବହନ ସହିତ ମଧ୍ୟ ସେବା କରୁଛି ଏବଂ ସେଥିରେ ମଧ୍ୟ ଅନେକ ଲୋକଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ଏହାକୁ ଆହୁରି ଅଧିକ ଫିନିଶ୍ ପ୍ରଡ଼କ୍ଟ କରିବା ପାଇଁ, ପ୍ଲାଣ୍ଟ କରିବା ପାଇଁ ଯାହା ନିଜ ପାଖରେ କଞ୍ଚାମାଲ ଅଛି, ଆଇରନ୍ ଫାଇନ୍ସ ଅଛି ଏବଂ ବିଭିନ୍ନ ପ୍ରକାରର ମେଟେରିଆଲ୍ସ ଅଛି, ତାକୁ ନେଇକରି ମଧ୍ୟ ଗୋଟାଏ କଥା ଆଲୋଚନାକୁ ଆସିଛି, ଚର୍ଚ୍ଚା ହେଇଛି ଏ ବାବଦରେ ପ୍ଲେଟ୍ ପ୍ଲାଣ୍ଟ କରିବା ପାଇଁ। ଏହାକୁ ବିଭାଗ ବିଚାର କରିବ ଏବଂ ଯଦି ଆବଶ୍ୟକତା ମନେ କରିବ ଏବଂ ସରକାର ଯେଉଁ ପରାମର୍ଶ ଦେବେ ତା ନିଶ୍ଚିତ ଭାବରେ କରିବା ପାଇଁ ମୁଁ ଆଶା କରିବି। ଆଗାମୀ ଦିନରେ ପିଲେଟ୍ ପ୍ଲାଣ୍ଟ ହେଲେ ବହୁତ ବଡ଼ ପଇସା ଇନଭେଷ୍ଟମେଣ୍ଟ ନ ହୋଇକରି ମଧ୍ୟ ଅଧିକ ଲୋକ ନିଯୁକ୍ତି ପାଇପାରିବେ ଏବଂ ପିଲେଟ୍ ହେଲେ ଷ୍ଟିଲ୍ ପ୍ରଡ଼କ୍ସନ୍ କରିବା ପାଇଁ ଇଏ ଗୋଟେ ଆଜି ଦିନରେ ବଡ଼ ଦରକାରୀ ଏବଂ ଆବଶ୍ୟକତା ଥିବା କାରଣରୁ ଏଥିରେ ଯଦି OMC କରିବ, ତାହେଲେ ନିଶ୍ଚିତ ଭାବରେ ଅଧିକ ଲୋକ ନିଯୁକ୍ତି ଦେବା ସହିତ ମଧ୍ୟ ଅଧିକ ଅର୍ଥ ରୋଜଗାର ମଧ୍ୟ କରିକରି ଓଡ଼ିଶାର ଅର୍ଥନୈତିକ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିପାରିବ।